ବିରଳ ବେଲଗୁଣ୍ଠା ପିତ୍ତଳ ମାଛ ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ ଆରମ୍ଭ। ଇଂରେଜ ଅମଳରୁ ଆଜି ଯାଏଁ ପିତ୍ତଳ ମାଛ କଳାକୁ ବଞ୍ଚାଇ ରଖିଛନ୍ତି ଗଞ୍ଜାମ ବେଲଗୁଣ୍ଠାର କାରିଗର ପ୍ରକାଶ ଚନ୍ଦ୍ର ମହାରଣା। ପିଲାଟି ଦିନରୁ ବାପାଙ୍କଠାରୁ ଶିଖିଥିବା କଳାକୁ କୌଳିକ ବୃତ୍ତି ଭାବେ ସମ୍ପାଦନା କରି ଆସୁଛନ୍ତି। ପିତ୍ତଳରେ ରୋହି, ମୀର ଓ ଚିଙ୍ଗୁଡ଼ି ମାଛ ସହ ଲକ୍ଷ୍ମୀଙ୍କ ମୂର୍ତ୍ତି, ସାପ, ହଂସ, ଶଙ୍ଖ ତିଆରି କରି ରାଜ୍ୟରେ ପରିଚୟ ସୃଷ୍ଟି କରିପାରିଛନ୍ତି ପ୍ରକାଶ।
କୌଳିକ ବୃତ୍ତି ଆମେ ଇଏ କରୁଛୁ, ଛାଡ଼ିପାରୁନୁ, ଆଉ କ'ଣ କରିବୁ? ସରକାର ମଝିରେ ମଝିରେ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ଦେଲେ ଯାହା ବର୍ଷେ 6 ମାସ ଟ୍ରେନିଂ ସରିଲା, ତାପରେ ଆଉ ଟ୍ରେନିଂ ଦେଉନାହାନ୍ତି। ଆଉ ଏମିତି ଚାଲିଛି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ତା ପାଇଁ ଗୋଟେ ସ୍କୁଲ ଖୋଲାଯାଉ। ସ୍କୁଲ ଖୋଲାଗଲେ ସେଇଠି ଗୋଟେ ସବୁଦିନିଆ ଗୋଟେ ଏମିତି ରହିବ, ଆଉ ପିଲାମାନେ ଟ୍ରେନିଂ ପାଇକି ଯାଉଥିବେ, ନହେଲେ ବଞ୍ଚି ରହିବ।
କଳାଟା ବଞ୍ଚିକି ରହିବ।
ଏହି ହସ୍ତଶିଳ୍ପକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି। ଭୌଗୋଳିକ ସଂକେତ ବା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ପ୍ରକ୍ରିୟା ଯୋଗୁଁ ବେଲଗୁଣ୍ଠା ପିତ୍ତଳ ମାଛକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ଆଶା ସଞ୍ଚାର ହୋଇଛି। କିନ୍ତୁ କାରିଗରଙ୍କୁ ଏହାର ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ ଅନେକ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଥିବା କହିଛନ୍ତି।
3 ଦିନ, କୋଉଟା 4 ଦିନ, 5 ଦିନ, କୋଉଟା 2 ଦିନ ଏମିତି ଲାଗୁଛି। ବଡ଼ ମାଛ ହିସାବରେ 5-7 ଦିନ ଲାଗୁଛି। ପରିଶ୍ରମର କିଛି ମୂଲ୍ୟ ନାହିଁ।
ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା ବେଳେ ଏହି ହସ୍ତଶିଳ୍ପର ସୁରକ୍ଷା ଓ ଉପଯୁକ୍ତ ବଜାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।